आज ही डाउनलोड करें और अपने पसंदीदा शोज का आनंद लें।
ଈଶ୍ୱରଙ୍କ ନ୍ୟାୟ ଆଗରେ ଆପଣଙ୍କ ଅନ୍ୟାୟ କେବେ ଜିତି ପାରିବନି ଭବାନୀ ପାହାଡ ସିଂ। ଆଉ ସେଇ ଈଶ୍ୱରଙ୍କ ନ୍ୟାୟର ସୁଦର୍ଶନ ଚକ୍ର ମୋ ଝିଅକୁ, ମୋ ନିଜକୁ ଆଉ ମୋ ପରିବାର ଲୋକଙ୍କୁ ଏତେ ବଡ଼ ଗୋଟେ ବିପଦରୁ ରକ୍ଷା କରି ମୋତେ ଶକ୍ତି ଦେଇଛି। ଆଉ ଆପଣ ମୋର କ୍ଷତି କରିବାକୁ ଚେଷ୍ଟା କରିକି ପୁଣି ଥରେ ମୋଠୁ ହାରି ଯାଇଛନ୍ତି। ସେଥିପାଇଁ ମତେ ଏମିତି ଭୟ ଦେଖେଇକି କିଛି ଲାଭ ନାହିଁ ଭବାନୀ ପାହାଡ ସିଂ, କାହିଁକିନା ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଆପଣଙ୍କର କୌଣସି ବି କଥାକୁ ଭୟ କରେ। ଆଉ ଯଦି ଭୟ କରିଥାନ୍ତି ତାହେଲେ ପୁଣି ଥରେ ଘରକୁ ଫେରିକି କେବେ ତ ଆସିନଥାନ୍ତି।
ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ ମୁଁ ଆଜି ଡାକିଛି। ଆକ୍ଚୁଆଲି ମୋର ଅତି ଆପଣାର ମୋ ପରିବାର ଲୋକମାନଙ୍କୁ ମୁଁ ପାଉନି। ସେମାନଙ୍କୁ ବହୁତ ଖୋଜି ସାରିଲିଣି, ଏତେ ସମୟ ହେଲାଣି ସେମାନେ ଘରକୁ ଫେରି ନାହାନ୍ତି। ଆକ୍ଚୁଆଲି ଘଟଣାଟା ଏଇଆ ଯେ କାଲି ମୋ ଘରେ ଆମେ ସମସ୍ତେ ଥିଲୁ, କିଛି ଗୁଣ୍ଡା ହଠାତ୍ ମୋ ଘରକୁ ପଶି ଆସିଲେ। ଆମ ସମସ୍ତଙ୍କୁ ମରାମରି କରିବା ସହ ମୋ ନାତୁଣୀକୁ ଛୁରୀ ଭୁସିଦେଲେ। ମୋ ନାତୁଣୀ ତଳେ ପଡ଼ିଗଲା। ଏସବୁ ଦେଖିକି ମୋ ବୋହୂ ଆଉ ମୋ ସ୍ୱାମୀ ତାଙ୍କୁ ନେଇକି ହସ୍ପିଟାଲ ଚାଲିଗଲେ। ଏସବୁ ଦେଖିଲା ପରେ ମୁଁ ସହିପାରିଲିନି ଆଉ ମୁଁ ସେଇଠି ସେନ୍ସଲେସ୍ ହେଇଗଲି। ମୋ ସେନ୍ସ ଫେରିଲା ପରଠୁ ମୁଁ ସେମାନଙ୍କୁ କେତେ ଖୋଜିଲିଣି, କିନ୍ତୁ ତାଙ୍କର କୌଣସି ପତ୍ତା ପାଉନି, ତାଙ୍କର କିଛି ଖବର ହିଁ ନାହିଁ। ମୋତେ ଲାଗୁଛି ଯେ ଏସବୁ କାଲି ଆମ ଘରେ ଯାହା ବି ହେଲା, ଏସବୁ ପଛରେ ମୋ ବିରୋଧୀ ଦଳ ଲୋକମାନଙ୍କର ହାତ ଅଛି। ମୁଁ ରାଜନୀତିରେ ଜଏନ୍ କଲା ପରଠୁ ମୋତେ ଲାଗୁଛି ମୋତେ ଡରେଇବା ପାଇଁ, ଧମକେଇବା ପାଇଁ ଏମିତି ମୋ ପରିବାରକୁ ଗୁଣ୍ଡା ପଠେଇକି ମୋ ବିରୋଧୀ ଦଳ ଲୋକମାନେ ଭାବୁଛନ୍ତି ଯେ ମୋ ପରିବାର ଲୋକଙ୍କର କ୍ଷତି କରିଦେଲେ ମୁଁ ଡରିଯିବି ଆଉ ଡରିକି ରାଜନୀତିରୁ ଓହରି ଆସିବି। ତାହେଲେ ସେଟା ସେମାନେ ଭୁଲ ଭାବୁଛନ୍ତି। କିନ୍ତୁ ମୁଁ ମୋ ବିରୋଧୀ ଦଳ ଲୋକମାନଙ୍କୁ ଏକଥା କହିଦେବାକୁ ଚାହୁଁଛି ଯେ ମୁଁ ସେମାନଙ୍କୁ ଡରିନି। ରାଜନୀତିରେ ପାଦ ଦେବା ପୂର୍ବରୁ ମୁଁ ପଣ କରିଛି, ଜନତାଙ୍କ ସେବା ଆଗରେ ପରିବାର କିଛି ନୁହେଁ। ଯାହା ବି ହେଇଗଲେ ବି ମୋତେ ଜନତାଙ୍କ ସୁରକ୍ଷା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମୋ ବିରୋଧୀ ଦଳର ଲୋକ ଯେତେ ଯାହା କଲେ ବି ମୋତେ ରାଜନୀତିରୁ ହଟେଇ ପାରିବେନି କି ମୁଁ କେବେ ବି ଡରିବିନି। ଆଉ ମୋର ଏଇଟା ବି ବିଶ୍ୱାସ ଯେ ମୋ ପରିବାର ଲୋକମାନଙ୍କୁ ମୁଁ ଖୁବ୍ ଶୀଘ୍ର ଖୋଜିକି ପାଇବି। ବିରୋଧୀ ଦଳର ଲୋକମାନେ ଏଇଟା ଭଲ ଭାବେ ଜାଣି ରଖିବା ଦରକାର ଯେ ଭବାନୀ ପାହାଡ ସିଂ ଏମିତି ଡରିବା ଲୋକ ନୁହେଁ। ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ଯାହା ସବୁ କରିବା ଦରକାର ମୁଁ ସେ ସବୁ କରିବି।
ବାବା, ମୁଁ ତ ଭାବି ବି ପାରୁନି ଏ ଭବାନୀ ପାହାଡ ସିଂ ଏତେ ମିଛ କହିପାରନ୍ତି, ଏତେ ମିଛ। ସେ ଭଲ ଭାବରେ ଜାଣିଛନ୍ତି ତାଙ୍କରି ଆଗରେ ତାଙ୍କରି ଲୋକ ବଂଶକୁ ଉପରକୁ ଆଟାକ୍ କରିଥିଲେ, କିନ୍ତୁ ସେ ଏବେ କ'ଣ କହୁଛନ୍ତି? ମିଡିଆ ସାମ୍ନାରେ ସବୁଯାକ ଦୋଷ ତାଙ୍କ ବିରୋଧୀ ଦଳକୁ ଦେଇ ଦଉଛନ୍ତି।
ଏଇ ତ ମୋ ଘର ଲୋକମାନେ ଆସିଗଲେଣି। ଯାହା ହଉ ତମମାନେ ଆସି ପହଞ୍ଚିଲ। ବଂଶୁ ଠିକ ଅଛି ତ?
ହଁ, ବଂଶୁ ଏବେ ଭଲ ଅଛି।
ମୋର ଆପଣମାନଙ୍କୁ ଆଉ କିଛି କହିବାର ନାହିଁ କି କାହା ବିରୁଦ୍ଧରେ କିଛି ଆଉ କହିବାର ବି ନାହିଁ। ମୋ ପରିବାର ଲୋକ ଫେରି ଆସିଲେ ସେତିକି ମୋ ପାଇଁ ଯଥେଷ୍ଟ।
ଧନ୍ୟବାଦ ଭବାନୀ ଦେବୀ, ବହୁତ ବହୁତ ଧନ୍ୟବାଦ। ସବୁ ରାଜନେତା ଆପଣଙ୍କ ଭଳି ହେବା ଉଚିତ। ଇଏ ଭବାନୀ ଦେବୀ, ଆମେ ଆସୁଛୁ।
ନମସ୍କାର। ଓ, ତାହେଲେ ତୁ ଏବେ ତୋ ଝିଅକୁ ବଞ୍ଚେଇ ଦେଲୁ। ଏବେ ସେ କୋଉଠି ଅଛି? କିଛି କହିଲୁନି ତ ପ୍ରିୟା? ଓହୋ, ଫାଇନାଲି ବଂଶକୁ ତୁ ପୁଣି ଥରେ ବଞ୍ଚେଇ ଦେଲୁ ନା? କିନ୍ତୁ ଗୋଟେ କଥା ମନେ ରଖ, ସବୁଦିନ ତୁ ମୋ ହାତରୁ ବଂଶକୁ ବଞ୍ଚେଇ ପାରିବୁନି। କାଲି ସକାଳେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି ଆଉ ତାପରେ ମୁଁ MLA ହେଇଯିବି। ଏବେ ଯେଉଁ ମିଡ଼ିଆ ଆଗରେ ମୁଁ ଏମିତି ନାଟକ କଲିନି, ମୋ ନାଟକକୁ ସମସ୍ତେ ବିଶ୍ୱାସ କଲେ, ସମସ୍ତେ ମୋତେ ଟ୍ରଷ୍ଟ କରିବେ ଆଉ ଟ୍ରଷ୍ଟ କରିକି ମୋତେ ଭୋଟ ଦେବେ। ବହୁତ ଭୋଟ ପାଇବି ମୁଁ। ଆଉ ତାପରେ ମୁଁ ଇଲେକ୍ସନ ଜିତିଯିବି ଆଉ MLA ହେଇଯିବି। ଆଉ MLA ହେଇସାରିଲା ପରେ ମୁଁ ଦେଖିବି ବଂଶକୁ ମୋ ହାତରୁ କିଏ ବଞ୍ଚେଇବ। ସେତେବେଳେ ତ କ'ଣ କରିବୁ ପ୍ରିୟା?
ମୋର କିଛି କରିବା କ'ଣ ଦରକାର ଭବାନୀ ପାହାଡ ସିଂ? କାହିଁକିନା ମୁଁ ଜାଣିଛି ଆପଣ ଯେତେ ଚେଷ୍ଟା କଲେ ବି ନା ମୋର କିଛି କରିପାରିବେନି।
ଦେଖୁନାହାନ୍ତି, ମୋର କ୍ଷତି କରିବା ପାଇଁ ସବୁଥର ଭଳିଆ ଆପଣ ଏଥର ବି କେତେ ଚେଷ୍ଟା କଲେ, କିନ୍ତୁ କ'ଣ ହେଲା? ଏତେ ପାୱାର ୟୁଜ୍ କଲା ପରେ ବି ଆପଣ ମୋର କିଛି କରିପାରିଲେ? ମୋର କିଛି କରିପାରିଲେନି। ଆଗକୁ ବି ଠିକ୍ ସେଇଆ ହିଁ ହବ, କିଛି କରିପାରିବେନି ମୋର ଆପଣ। ଆଚ୍ଛା, ଏଇ ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଆପଣ ସେ କଥାଟା ଭୁଲି ଯାଇଛନ୍ତି କି? ହଁ, କିଛି ଅସୁବିଧା ନାହିଁ, ଆପଣ ଭୁଲିଗଲେ କ'ଣ ହବ, ମୋର ତ ମନେ ଅଛି ନା। ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ଈଶ୍ୱରଙ୍କ ନ୍ୟାୟ ଆଗରେ ଆପଣଙ୍କ ଅନ୍ୟାୟ କେବେ ଜିତି ପାରିବନି ଭବାନୀ ପାହାଡ ସିଂ। ଆଉ ସେଇ ଈଶ୍ୱରଙ୍କ ନ୍ୟାୟର ସୁଦର୍ଶନ ଚକ୍ର ମୋ ଝିଅକୁ, ମୋ ନିଜକୁ ଆଉ ମୋ ପରିବାର ଲୋକଙ୍କୁ ଏତେ ବଡ଼ ଗୋଟେ ବିପଦରୁ ରକ୍ଷା କରି ମୋତେ ଶକ୍ତି ଦେଇଛି। ଆଉ ଆପଣ ମୋର କ୍ଷତି କରିବାକୁ ଚେଷ୍ଟା କରି ପୁଣି ଥରେ ମୋଠୁ ହାରି ଯାଇଛନ୍ତି। ସେଥିପାଇଁ ମତେ ଏମିତି ଭୟ ଦେଖେଇକି କିଛି ଲାଭ ନାହିଁ ଭବାନୀ ପାହାଡ ସିଂ, କାହିଁକିନା ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଆପଣଙ୍କର କୌଣସି ବି କଥାକୁ ଭୟ କରେନି। ଆଉ ଯଦି ଭୟ କରିଥାନ୍ତି ତାହେଲେ ପୁଣି ଥରେ ଘରକୁ ଫେରିକି କେବେ ତ ଆସିନଥାନ୍ତି। ଆପଣ ଯୋଉ ସବୁ ନୀଚ ଖେଳ ଖେଳୁଛନ୍ତି, ମୁଁ କେବେ ବି ସେମିତି କରିବାକୁ ଚାହିଁବିନି। ସେଇଥିପାଇଁ ତ ଆପଣଙ୍କର ଏଇ ଯୋଉ ସବୁ ମିଡ଼ିଆ ଆସିନଥିଲେ, ମିଡ଼ିଆର ଲୋକମାନେ ଆସିଥିଲେ, ସେମାନଙ୍କ ଆଗରେ ଚୁପ୍ ହେଇକି ରହିଲେ। ତା ନହେଲେ ମୁଁ ବି ଯଦି ଚାହିଁଥାନ୍ତି ସେମାନଙ୍କ ଆଗରେ ଆପଣଙ୍କର ମିଛ ମୁଖଟା ପୁରା ଖୋଲି ଦେଇଥାନ୍ତି, ସମସ୍ତଙ୍କୁ ସବୁ କଥା କହିଦେଇଥାନ୍ତି। ତେଣୁ ମୋର ଗୋଟେ କଥା ମନେ ରଖିବେ, ଆମ ସହିତ ଆପଣ ଯାହା ସବୁ କରିଛନ୍ତି ସେସବୁ କରିବା ଆଗରୁ ଏଥର 100 ଥର ଚିନ୍ତା କରିବେ। ଆଉ ଯଦି ବି କରନ୍ତି ତାହେଲେ ଆପଣଙ୍କ ଅନ୍ୟାୟ ଦୁନିଆ ଆଗରେ ପ୍ରମାଣ କରିବା ସହିତ ଆପଣଙ୍କୁ ଆପଣଙ୍କ ଭାଷାରେ ଜବାବ ଦେବେ। ଆଉ ହଁ, ମୁଁ ଆପଣଙ୍କୁ ଡରିକି ଏ ଘର ଛାଡ଼ି ଚାଲିଯିବି ବୋଲି ଭୁଲରେ ଭାବିବେନି। ମୁଁ ଏବେ ଏଇଠି ଆଉ ଏଇ ଘରେ ରହିବି, ଆଉ ଦେଖିବି ଆପଣ ମୋର କ'ଣଟା କରିବେ।
ଏମିତିରେ ଏ ବର୍ଷ ତୋର ପ୍ରଥମ ମାଣବସା, ସବୁ କାମ ତୁ କରିଥାନ୍ତୁ, କିନ୍ତୁ ତୋ ଦେହ ଭଲ ନାହିଁ ବୋଲି ତୋର ଏସବୁ କାମ କରିବା କିଛି ଦରକାର ନାହିଁ। ତୁ ଗୋଟେ କାମ କରିପାରିବୁ, ଯେତେବେଳେ ଲକ୍ଷ୍ମୀ ପୁରାଣ ପଢ଼ା ହବ ସେତେବେଳେ ତୁ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ ସେଠିକି ଆସିଯିବୁ, ହେଲା?
ଜେଜେମା, ଏ ବର୍ଷ ମାଣବସା ଗୁରୁବାର ମୁଁ ପାଳିବି।
ମା, ନାଇଁ ନାଇଁ ବଂଶୁ, ତମର ସେସବୁ କରିବା କିଛି ଦରକାର ନାହିଁ। ତମର ବା ଦେହଟା ଖରାପ ଅଛି, ଆଉ ତାପରେ ସେମିତି ବି ତମେ ଏତେ ସବୁ କାମ କଲେ ତମ ଦେହ ଆହୁରି ଖରାପ ହେଇଯିବ। ଡକ୍ଟର ତମକୁ କହିଛନ୍ତି କି ତମକୁ କମ୍ପ୍ଲିଟ୍ ରେଷ୍ଟ ଦରକାର।
ମୋ ଦେହ ଏବେ ପୁରା ଭଲ ହେଇସାରିଲାଣି ସମ୍ଭବ। ମୁଁ ଏ ବର୍ଷ ମାଣବସା ଗୁରୁବାର ପାଳିବାରେ କିଛି ଅସୁବିଧା ହେବନି।